ପିଠଉ, ତାପରେ ଆଳୁ ଭର୍ତ୍ତା, ପଖାଳ ଭାତ ପାଇଁ ଏତିକି ଆଇଟମ୍ ହେଇଛି। ଚାଲନ୍ତୁ ଶୁଣିବେ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ପ୍ଲିଜ୍ ଚ୍ୟାନେଲକୁ ଯେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଡେରି କରିବାନି, ଚାଲନ୍ତୁ। ଆଜି ତ ହେଉଛି ପଖାଳ ଦିବସ। ପଖାଳ ଦିବସ ପାଇଁ ଆପଣମାନଙ୍କୁ ମୋର ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ କେଉଁ ଭାଇ ଭଉଣୀମାନେ ପଖାଳ ଖାଉଛନ୍ତି ଆଜି, ନିହାତି କମେଣ୍ଟରେ ଜଣାଇବେ। ଆଉ ଗୋଟେ ଜଣେ ଦିଦି ତ କହିଥିଲେ ଆଉ ମେସେଜ୍ କରିଥିଲେ, ଆଉ ଦିଦି, ଆଜି ପଖାଳ ଦିବସ ଯେହେତୁ ପଖାଳ ତୁମେ ଆଜି ଆଣିବ ଭିଡ଼ିଓ ଟିକେ। ଆଉ ଚାଲନ୍ତୁ, ଏବେ ପଖାଳର ଆଜି ଆଇଟମ୍ କରିବା, କ'ଣ କେମିତି କଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଦିନଟା ସାରା କଣ୍ଟିନ୍ୟୁ କରନ୍ତୁ, ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ସବୁକିଛି। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଭିଡ଼ିଓରେ ଆଉ ଡେରି କରିବାନି, ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେଲେ ଭଲ ଲାଗିବ। ଏ ବର୍ତ୍ତମାନ ହେଲାଣି ଟାଇମ୍ 8ଟା। ଏବେ ଫେସବୁକ୍ ପେଜ୍ରେ ଭିଡ଼ିଓ ଗୋଟେ ଅପଲୋଡ଼ କଲି। ଆଉ ଆପଣମାନେ ଯାଇକି ବି ପୁଷ୍ପଲତା ଚ୍ୟାନେଲକୁ ଫେସବୁକ୍ ପେଜ୍ରେ ଢେର ସାରା ଭଲ ପାଇବା ଦେବେ। ୟୁଟ୍ୟୁବରେ ଯେମିତି ଭଲ ପାଉଛନ୍ତି, ଫେସବୁକ୍ ପେଜ୍ରେ ଏମିତି ସେମିତି ଭଲ ପାଇବେ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା, ଭିଡ଼ିଓଟା ଆଗକୁ ନେଇଯିବା। ଚାଲନ୍ତୁ, ଏବେ ସକାଳୁ ସକାଳୁ ଶାଗ ରେଡ଼ି ହେଇଯାଇଛି। ଏପଟେ ଅଦା ରସୁଣ, ଏପଟେ ଚାଲନ୍ତୁ ଘୋଟିଆ ଶାଗ।
କଣ ତାଙ୍କୁ ଏମିତି ବେଶୀ ବୟସ ହେଇଯାଇଛି?
ସିଏ ତାଙ୍କୁ ହବନି ତଥାପି। ହଁ, କରିବା।
ନାଇଁ, ମତେ କାନ୍ଦି ଆସେନି।
ବହୁତ ମନେ ପଡ଼େ, ମୋ ପୁଅ ଥିଲେ ଏଇଠି ଯାଇଥାନ୍ତା, କରିଥାନ୍ତା, ବହୁତ ମନେ ପକଉଥାନ୍ତା, ତାଙ୍କ ଥିଲେ ସାହାଯ୍ୟ କରିଥାନ୍ତା। ନାହାନ୍ତି ନା, ବାହାରେ, ତାଙ୍କ ବାପା ବାହାରେ।
ସେପୁଟେ କାନ୍ଦି ପକେଇଲେ।
କାନ୍ଦ କାଇଁ, ମୁଁ କେତେ କାନ୍ଦି କାନ୍ଦିବେ ଦେଖିଲେ ତ ଭଲ ମୋ ଶାଶୁ। ଆଉ ଆଜିକାଲି କିଏ କାନ୍ଦୁଛି କହିଲୁ? ଆମେ କାନ୍ଦୁଥିଲେ ଆଉ ବି
ଏବେ ବି କାନ୍ଦୁଛନ୍ତି।
କାନ୍ଦିକି ଯାଉଛନ୍ତି।
ହଁ, ଯୋଉ କା ଇଏ କ'ଣ କାନ୍ଦିବେ, ଏତିକିଟା କଷ୍ଟ ଯାହାକୁ ଲାଗିବ କାନ୍ଦିବେ। ଘରେ କାମ ତ ଆଜିକାଲି ଅଗୁଆ କଥାବାର୍ତ୍ତା ହେଇକି ଏଠିକି ଆସ, ସେଠିକି ଆସ। ତଳକୁ କିଏ ଖସିଗଲ, ସବୁ ଶୋଇ ବସିକି ମଇଦାନରେ ଆସିବୁ।
ଲୋକ କହିବେ, ଲୋକ ଖାଲି ଏମିତି କଥା
ସେ ତାର ବଡ଼, ସେ ଯାହା କଲେ ଚଳିବ। ସେ ସାନ ପିଲାଟା, ସେ ଯାହା କଲେ ବି ଏମିତି କଲା, ସେମିତି କଲା।
ଦେଲି। ଏପଟେ ଶାଗ ଭଜା ପ୍ରସ୍ତୁତ ହେଇଗଲା, ଏପଟେ ପିଠଉ, ଏପଟେ ଆଳୁ ଭର୍ତ୍ତା।
ପଢି ଯାଇଥିବୁ
ପଖାଳ ଭାତ ପାଇଁ ଏତିକି ଆଇଟମ୍ ହେଇଛି। ଚାଲନ୍ତୁ, ସରିଗଲାଣି ଆଉ ଖାଲି ହେବ ପିଠଉ ହେଇଗଲେ ଭାତ ଖାଇବା। ଖାଇଲା ବେଳକୁ ଆପଣମାନଙ୍କ ସହିତ ଦେଖାହେବା କ'ଣ କେମିତି ଆଇଟମ୍ ହେଇଛି ଆଜି ପଖାଳ ଦିବସରେ। ଯଦି ଶାଗ ଘୋଟା ହେଇଗଲା ରେଡ଼ି। ଚାଲନ୍ତୁ, ପଖାଳ ଦିବସ ପାଇଁ ଏମିତି ଆମର ଆଇଟମ୍। ଚାଲନ୍ତୁ, ସେଇଟା ନେଇଯା, ଆଉ ଆସିଲେ ବେଲାଟା ନେଇଯିବ, ମୁଁ ଏଇଟା ଶାଗ ଘୋଟାଟା ନେଇଯିବି। ଏବେ ସରିଗଲା ମାନେ ରୋଷେଇବାସ। ଚାଲନ୍ତୁ ଏବେ ଖାଇବା। ଖାଇସାରିଲେ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ ଯିବା। ପଖାଳ ଦିବସ ତ ଆଜି, ସେ ଯୋଗୁରୁ ଦେଖିପାରୁଥିବେ, ଏଇଟା ଗୋଟେ ପିଠଉ, ଏଇଟା ଆଳୁ ଭର୍ତ୍ତା, ଏଇଟା ଶାଗ ଘୋଟା, ଏଇଟା ହେଉଛି ପିଆଜ, କାକୁଡ଼ି, କଞ୍ଚା ମରିଚ, ଲୁଣ। ଏପଟେ ଭାତ ଆଣିଛି ହେରି। ଏପଟେ ଝିଅ ଖାଇବ ଶୁଖିଲା ଭାତ, ମୁଁ ଏପଟେ ପଖାଳ ଭାତ। ଆଜି ତ ପଖାଳ ଦିବସ। ଚାଲନ୍ତୁ ଏବେ ଖାଇବା। ଖାଇଲା ପରେ ଆପଣମାନଙ୍କ ସହିତ ଦେଖାହେବା। ପଖାଳ ଦିବସରେ ଆପଣମାନେ କେମିତି କ'ଣ ଖାଉଛନ୍ତି ନିହାତି କମେଣ୍ଟରେ ଜଣାଇବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍। ଚାଲନ୍ତୁ ଏବେ ଖାଇବା। ଆପଣମାନେ ଖାଇଲେଣି କି ନିହାତି କହିବେ। ପିଠଉ ଖା, ବଢ଼ିଆ ଲାଗୁଛି। ମଡ଼େଇଟା। ଏ ପିଠଉଟା ଭାରି ଟେଷ୍ଟ ଲାଗୁଛି। ଏ ଶାଗଟା ପିଠଉ ଭଲ ଲାଗିଲାଣି।
ଏଇଟା କୋଉଠୁ?
ପାଳଙ୍ଗ ଶାଗ।
ଏଇଟା ଗୋଟେ ପ୍ରକାର ଲାଗୁଛି। ଆଗରୁ କୋଉଠି ଭିଡ଼ିଓ କରିଥିଲା ବେଳେ
ଯୋଉ
ସବୁ ଆଣିଛୁ, ଚୁଟି ବଢିବା ପାଇଁ ଆଣିଥିଲି।
ଆଜ୍ଞା।
ଚୁଟି ପାଚିବା ପାଇଁ ହେଲା ଆଣନ୍ତି ମେଡିସିନ।
ଚୁଟି ମସିଆ ହେବା ପାଇଁ ନା ପାଚିବା ପାଇଁ?
ଚୁଟି ବଢିବା ପାଇଁ।
ଚୁଟି ବାଳ କଅଁଳିବ, ଲମ୍ବା ହେବ, କଳା ହେବ।
ହଁ, କହିବା କଥା।
ହୁଁ, କିଏ କହୁଛି ତ?
ଯୋଉ
ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଧୂପକାଠି ମା।
ଓ।
ଧୂପକାଠି, ଫଟୋ, ବଳିତା।
ନାଇଁ, ଅଛି।
ପୀତାମ୍ବର ପାଉଡର, କୁରୁମରା ତେଲ।
ପୀତାମ୍ବର ପାଉଡର। ଦେଖି।
50 10 ଟଙ୍କା ଦିଅନ୍ତୁ। 20 ଟଙ୍କା। ଆଜ୍ଞା, ଦଉଛି।
ଯୋଉ ଇଏ ପିତ୍ତଳର ଜିନିଷ ମଜା ହବ।
ପିତ୍ତଳ ଜିନିଷ।
ସବୁ ପିତ୍ତଳ ଖାଲି।
ଟିକେ ପକେଇଦେଲେ ସୁନା ଭଳିଆ କେତେ ମାଗିବି। ଏଟା ଅତର ଆଜ୍ଞା।
15 ଟଙ୍କା ନେବେନି?
ଏଟା ମା, ହେଲା କିଛି ନାହିଁ, ଟଙ୍କେ 2 ଟଙ୍କା ଆପଣଙ୍କଠୁ ନେଉଛି, ହେଲା ଆପଣ ଯେଉଁଟା ଭାବୁଛନ୍ତି ଭୁଲ ଧାରଣା।
ଟଙ୍କା କେତେ?
ହୁଁ, 20 ଟଙ୍କା।
ଦିଅ ମତେ ଗୋଟେ ଇଏ।
ଜୁଆଣି ଫୁଲ।
ଏଇଟା କୋଉ ଅତର?
ସେଠୁ ଯୋଉ ଅତର ତ କୋଉ
ଦେଖିଆ ଦେଲା ଗୋଟେ ହେଇଥିରୁ।
ନା, 2 ଲିଟର ପାଣିରେ ପକେଇବୁ, ଯେତିକି ପାଣି ପିଇବୁ ସେତିକି ସାଧା ପାଣି ଭର୍ତ୍ତି କରିବୁ। 2 ବର୍ଷ ଯାଏ, 20 ଟଙ୍କା, 2 ବର୍ଷ ଯାକେ ପିଇ ଛାତି ପୁରା।
ଅତର 20 ଟଙ୍କା। କେଜାଣି।
ନା ମା।
କୋଉଟା ନଉଛି ନା?
ଏରା ବାସ୍ନା ହବନି?
ବାସ୍ନା ହବ ନା ବାସ୍ନା ହବନି? ହବନି ତ କହୁଛ, ଆଉ କାହା କଥା?
ଯା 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 ବେଗି।
ଗ୍ୟାସ୍ ଅଧିକା ପଡ଼େ।
ଏଇଠି ନେଇଯାଅ।
ସେତିକି ନା?
ହଁ ମ, ନବୁନି ଆଉ। ହେଇଛି, ଦୁଇଟା ନେଇଛ।
ହଁ, ଆଉ କ'ଣ ବଡ଼ି ଚାଲିଛି?
ନାଇଁ ମ, ଅଛି ତ।
ଧୂପକାଠି ସବୁ ଅଛି।
ବଳିତା କେତେ?
ଚାରି ବିଡ଼ା 20।
ଚାରି ବିଡ଼ାକୁ 20।
ଏଇଟା।
ଏଇଠି ନିଅ।
ଆଜ୍ଞା।
ଗଣି ଦିଅନ୍ତୁ।
ରହୁଛି ଆଜ୍ଞା।
କୋଉ ଗାଁ ଆପଣଙ୍କର?
ମୋ ଘର ମଧ୍ୟପଲ୍ଲୀ। ଭାଗବତ ବହି ରଖିଲେନି?
ଅଛି ତ ପୁରାଣ ବହି ଗୁରା ଆଉ।
ଗୋଟେ ଭାଗବତ ବହି ରଖିପାର ନା ଆଉ। କୁଆଡ଼େ ପୂଜା ଆଉ।